ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସବୁଦିନ ଲିଙ୍ଗକୁ ଲୁହା ଭଳି ରଖିବାକୁ ହେଲେ କ'ଣ ଖାଇବା ଉଚିତ? ତେବେ ଉତ୍ତରଟି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ ମହିଳା ହସ୍ତମୈଥୁନ ନକରି କେତେ ଦିନ ରହିପାରିବ? ତେବେ ଉତ୍ତରଟି ହେଲା, ଅତି ବେଶୀରେ 7 ଦିନ ରହିପାରିବ। ଝିଅମାନେ ଗୋଟେ ପୁଅକୁ କେତେବେଳେ ଜୋରରେ ଜାବୁଡ଼ି ଧରିଥାନ୍ତି? ତେବେ ଉତ୍ତରଟି ହେଲା, ସମ୍ଭୋଗରେ ଝିଅମାନେ ଯେତେବେଳେ ଅଧିକ ଉତ୍ତେଜିତ ହୋଇଥାନ୍ତି। ଝିଅମାନଙ୍କୁ ସମ୍ଭୋଗର ଅଧିକ ମଜା କେତେବେଳେ ଆସିଥାଏ? ତେବେ ଉତ୍ତରଟି ହେଲା, ଅନ୍ଧାରରେ ଝିଅମାନଙ୍କୁ ଅଧିକ ମଜା ଆସିଥାଏ। କେଉଁ ରଙ୍ଗର ମହିଳାମାନେ ସମ୍ଭୋଗରେ ଅଧିକ ଭୋକିଲା ହୋଇଥାନ୍ତି? ତେବେ ଉତ୍ତରଟି ହେଲା, ଶ୍ୟାମଳ ରଙ୍ଗର ମହିଳାମାନେ। ମୋଟି ଝିଅମାନେ ସମ୍ଭୋଗ କରିବା ପାଇଁ କେଉଁ ପୁଅମାନଙ୍କୁ ଅଧିକ ପସନ୍ଦ କରନ୍ତି? ତେବେ ଉତ୍ତରଟି ହେଲା, ଡେଙ୍ଗା ଓ ଫିଟନେସ୍ ପୁଅମାନଙ୍କୁ। କିଛି ଝିଅମାନେ ତାଙ୍କ ବ୍ରାକୁ ଦେଖେଇଥାନ୍ତି କାହିଁକି? ତେବେ ଉତ୍ତରଟି ହେଲା, ପୁଅମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ। ଲିଙ୍ଗ ଚୁଷିବାରେ ଦୁଇଟି ବଡ଼ ଫାଇଦା କ'ଣ କ'ଣ ହୋଇଥାଏ? ତେବେ ଉତ୍ତରଟି ହେଲା, ପ୍ରଥମେ ପୁରୁଷକୁ ବହୁତ ମଜା ଆସିଥାଏ ଓ ଦ୍ୱିତୀୟରେ ଛୋଟ ଲିଙ୍ଗ ବଡ଼ ହୋଇଥାଏ। ମହିଳା ଆପଣଙ୍କଠୁ ପ୍ରଥମେ ଆଉ କେତେ ଜଣଙ୍କ ସହିତ ସମ୍ଭୋଗ କରିଛନ୍ତି କିପରି ଜାଣିବେ? ତେବେ ଉତ୍ତରଟି ହେଲା, ତାଙ୍କ ତଳ ଜିନିଷକୁ ଦେଖି। ତେବେ ଫ୍ରେଣ୍ଡସ୍, ଆଜିର ଇଣ୍ଟରେଷ୍ଟିଂ ପ୍ରଶ୍ନଟି ହେଲା, ସବୁଦିନ ଲିଙ୍ଗକୁ ଲୁହା ଭଳି ରଖିବାକୁ ହେଲେ କ'ଣ ଖାଇବା ଉଚିତ? ତେବେ ଉତ୍ତରଟି ହେଲା, ପ୍ରତିଦିନ ସକାଳୁ ସକାଳୁ ବତରା ଯାଇଥିବା ବୁଟ, ବାଦାମ, କିସମିସ, କାଜୁ ଖାଇବା ଦ୍ୱାରା ଲିଙ୍ଗ ଲୁହା ଭଳି ହୋଇଥାଏ।